କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ ତରଲୋ।
ଘୋଷଯାତ୍ରାରେ ଲୋକାରଣ୍ୟ ହୋଇଉଠିଛି ବଡ଼ଦାଣ୍ଡ। ପହଣ୍ଡି ବିଜେ ପରେ ରଥାରୂଢ଼ ହୋଇଥିଲେ ବଡ଼ ଭାଇ ବଳଦେବ, ଭଉଣୀ ସୁଭଦ୍ରାଙ୍କ ସହିତ ଜଗତର ନାଥ ଶ୍ରୀଜଗନ୍ନାଥ। ଗଜପତି ମହାରାଜଙ୍କ ଛେରା ପହଁରା ପରେ ଗଡ଼ିଥିଲା ରଥ। ଭାବ ବିନୋଦିଆ ଠାକୁର ଭକ୍ତଙ୍କୁ ଭାବରେ ଭୋଳ କରି ଭକ୍ତିମୟ ହୋଇଗଲା ଶ୍ରୀକ୍ଷେତ୍ର ଆଉ ପବିତ୍ର ଘୋଷଯାତ୍ରା। ନୀଳକନ୍ଦରରୁ ଜନ୍ମବେଦୀ ଅଭିମୁଖେ ଯାତ୍ରା ଆରମ୍ଭ କରିଲେ ଚତୁର୍ଦ୍ଧାମୂର୍ତ୍ତି। ଜୟ ଜଗନ୍ନାଥ ହରିବୋଲ ଓ ହୁଳହୁଳିରେ କମ୍ପିଲା ଶ୍ରୀକ୍ଷେତ୍ର। ଭାବ ଭକ୍ତିରେ ବିଭୋର ଭକ୍ତ। ଘଣ୍ଟ ଘଣ୍ଟ ବିଜେ କାହାଳି ସହ ଘର ଘର ନାଦରେ କମ୍ପିଲା ବଡ଼ଦାଣ୍ଡ। ଆଉ ଗ୍ରୀଷ୍ମର ପ୍ରଭାବ ଥିଲେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଭୀଷଣ ଗ୍ରୀଷ୍ମକୁ ଭ୍ରୂକ୍ଷେପ ନ କରି ରଥ ଟାଣି ଟାଣି ଚାଲିଲେ ମାଉସୀ ମା ମନ୍ଦିର ଅଭିମୁଖେ। ବଡ଼ଦାଣ୍ଡ ପାଲଟିଛି ଜଗନ୍ନାଥମୟ। ରଥ ଡାକୁଅଛି, ପଥ ଡାକୁଅଛି, ଡାକୁଛି ମାଉସୀ ମା। ଭକ୍ତ ଡାକୁଅଛି, ଜଗତ ଡାକୁଛି, ଆରେ କାଳିଆ ଆ, ଟିକେ ବଡ଼ଦାଣ୍ଡେ ରହିଯା। ଏପଟେ ଅନେଇ ରହିଛି ମାଉସୀ ମା। ମାଉସୀ ମା ନିକଟରେ ପହଞ୍ଚିଛନ୍ତି ତିନି ରଥ। 9 ଦିନ ରହିବେ ମାଉସୀ ଘରେ ବ୍ରହ୍ମାଣ୍ଡ ଠାକୁର ଶ୍ରୀ ଜଗନ୍ନାଥ। Bureau report.